ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ମୃତ୍ୟୁ ପୂର୍ବରୁ ନିଜର ସ୍କୁଲ ବେଳର ସାଙ୍ଗ ହାପି ସହ ଫୋନ୍ ଯୋଗେ କଥା ହୋଇଥିଲେ ସୌମ୍ୟ। ନିଜର ଜିମ୍ ବକେୟା ପଇସା ଓ ଦରମା ନ ମିଳିବାକୁ ନେଇ ସୌମ୍ୟ ଅଧିକ ଚିନ୍ତାରେ ଥିଲେ ବୋଲି କହିଛନ୍ତି ହାପି। ସେତେବେଳର ଏଡିଜି ଦୟାଲ ଗଙ୍ଗୱାର ତା ଦରମା ବନ୍ଦ କରାଇ ଦେଇଥିଲେ ବୋଲି ସୌମ୍ୟ କହିଥିବା ସୂଚନା ଦେଇଛନ୍ତି ହାପି, ଯାହାକୁ ନେଇ ସୌମ୍ୟ ବହୁତ ମାନସିକ ଚିନ୍ତାରେ ଥିଲେ। ତେବେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ମୃତ ସୌମ୍ୟଙ୍କ ସାଙ୍ଗ ହାପି ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ହାପିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ପରେ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସେ ହାଜର ହୋଇଛନ୍ତି। ସୌମ୍ୟ ମୃତ୍ୟୁ ଘଟଣାରେ ଅଧିକ ପଚରାଉଚରା କରିବା ସହ ଅଧିକ ତଥ୍ୟ ଓ ପ୍ରମାଣ ହାସଲ କରିବା ପାଇଁ ହାପିଙ୍କୁ ଡାକିଥିଲେ ତଦନ୍ତକାରୀ ଅଧିକାରୀ। ତ ଗତକାଲି ସୌମ୍ୟର ବାପା କ୍ରାଇମବ୍ରାଞ୍ଚରେ ହାଜର ହୋଇ ସୌମ୍ୟଙ୍କ ଦ୍ୱିତୀୟ ମୋବାଇଲ ଫୋନ୍ ହସ୍ତାନ୍ତର କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ। ବାଲିଅନ୍ତାରେ ଭିଡ଼ ହିଂସା ଦ୍ୱାରା ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ଆଗାମୀ ସମୟରେ ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ତେବେ ଅର୍ଗସରେ ସୌମ୍ୟଙ୍କ ମୋବାଇଲ ଚାଟିଂ ଖବର ପ୍ରସାରଣ ହୋଇଥିଲା। ପୂର୍ବରୁ ଏନେଇ ସୌମ୍ୟଙ୍କ ହ୍ୱାଟ୍ସଆପ୍ ଚାଟିଂର ଖୁଲାସା କରିଥିଲା ଅର୍ଗସ।
ମେନ୍ କଥା ହେଉଛି ତା ଚାକିରି କିଛି ପଇସା ପାଉନଥିଲା। ଚାରିଆଡ଼ୁ ଟୋଟାଲ ତା ପାଖରେ ପଇସା ନଥିଲା। ସିଏ ଏଡ଼େ ବଡ଼ ଜିମ୍ କରିଥିଲା, ସଂସ୍ଥା କରିଥିଲା, ସବୁଆଡ଼ୁ ପଇସା ଆସୁଥିଲା ତା ପାଖକୁ, ବହୁତ ପଇସା ପାଖରେ ତା ପାଖରେ ରହୁଥିଲା। ଆଉ ଟୋଟାଲ ସବୁଆଡ଼ୁ ବ୍ଲକ୍ ହେଇଗଲା। ତାପରେ ବି ଅଡ଼ଶରୁ ଜିମ୍ଟା ଯେତେବେଳେ କଲେଜ ଛୁଟି ଥିଲା, ସେଥିରେ ବି ରୋଜଗାର ହେଉନଥିଲା। ତାପରେ ଏପଟେ ସତ୍ୟ ଜିମ୍ ତାକୁ ପଇସା ଦେଲେନି, ଏପଟେ ସାଲେରୀ ଦରମାଟା ତାର ହୋଲ୍ଡ ହେଇଗଲା। ହଁ, ସେ କହିଲା ତ ଡିଜି ସାର୍ ପ୍ରେସର କରିକି ବନ୍ଦ କରିଦେଇଛନ୍ତି ମୋ ଦରମାଟାକୁ। ଗଙ୍ଗୱାର ସାର୍, ଡିଜି ସାର୍, ସେ ତ କହିଲା ଡିଜି ସାର୍ ଦରମା ହୋଲ୍ଡ କରିଦେଇଛନ୍ତି, ପଇସା ପତ୍ର ପାଖରେ ନାହିଁ। ହଁ, ସେ କହିଲା କି ଆଜି ଯିବି ସାର୍ଙ୍କ ଗୋଡ଼ ଧରିକି, ହଁ, ଯାଇକି ତାଙ୍କ ଗୋଡ଼ ଧରିକି ଯାହା ଭୁଲ ହେଇଛି ଭୁଲ ହେଇଛି, ଆଉ ସେକେଣ୍ଡ ଟାଇମ୍ ଭୁଲ ହେବନି ବୋଲି। ଏଇ ଯେଉଁ ସିଏ ଜାଣିଥିବ ତାର କେଉଁ ଭୁଲ, ଯାଉନଥିଲା ବୋଲି କି ସତ୍ୟନଗର ଜିମ୍ ଯାଉନଥିଲା ବୋଲି କି ସେଥିପାଇଁ କି କ'ଣ।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ମୃତ୍ୟୁ ପୂର୍ବରୁ ନିଜର ସ୍କୁଲ ବେଳର ସାଙ୍ଗ ହାପି ସହ ଫୋନ୍ ଯୋଗେ କଥା ହୋଇଥିଲେ ସୌମ୍ୟ। ନିଜର ଜିମ୍ ବକେୟା ପଇସା ଓ ଦରମା ନ ମିଳିବାକୁ ନେଇ ସୌମ୍ୟ ଅଧିକ ଚିନ୍ତାରେ ଥିଲେ ବୋଲି କହିଛନ୍ତି ହାପି। ସେତେବେଳର ଏଡିଜି ଦୟାଲ ଗଙ୍ଗୱାର ତା ଦରମା ବନ୍ଦ କରାଇ ଦେଇଥିଲେ ବୋଲି ସୌମ୍ୟ କହିଥିବା ସୂଚନା ଦେଇଛନ୍ତି ହାପି, ଯାହାକୁ ନେଇ ସୌମ୍ୟ ବହୁତ ମାନସିକ ଚିନ୍ତାରେ ଥିଲେ। ତେବେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ମୃତ ସୌମ୍ୟଙ୍କ ସାଙ୍ଗ ହାପି ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ହାପିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ପରେ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସେ ହାଜର ହୋଇଛନ୍ତି। ସୌମ୍ୟ ମୃତ୍ୟୁ ଘଟଣାରେ ଅଧିକ ପଚରାଉଚରା କରିବା ସହ ଅଧିକ ତଥ୍ୟ ଓ ପ୍ରମାଣ ହାସଲ କରିବା ପାଇଁ ହାପିଙ୍କୁ ଡାକିଥିଲେ ତଦନ୍ତକାରୀ ଅଧିକାରୀ। ତ ଗତକାଲି ସୌମ୍ୟର ବାପା କ୍ରାଇମବ୍ରାଞ୍ଚରେ ହାଜର ହୋଇ ସୌମ୍ୟଙ୍କ ଦ୍ୱିତୀୟ ମୋବାଇଲ ଫୋନ୍ ହସ୍ତାନ୍ତର କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ। ବାଲିଅନ୍ତାରେ ଭିଡ଼ ହିଂସା ଦ୍ୱାରା ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ଆଗାମୀ ସମୟରେ ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ତେବେ ଅର୍ଗସରେ ସୌମ୍ୟଙ୍କ ମୋବାଇଲ ଚାଟିଂ ଖବର ପ୍ରସାରଣ ହୋଇଥିଲା। ପୂର୍ବରୁ ଏନେଇ ସୌମ୍ୟଙ୍କ ହ୍ୱାଟ୍ସଆପ୍ ଚାଟିଂର ଖୁଲାସା କରିଥିଲା ଅର୍ଗସ।
ମେନ୍ କଥା ହେଉଛି ତା ଚାକିରି କିଛି ପଇସା ପାଉନଥିଲା। ଚାରିଆଡ଼ୁ ଟୋଟାଲ ତା ପାଖରେ ପଇସା ନଥିଲା। ସିଏ ଏଡ଼େ ବଡ଼ ଜିମ୍ କରିଥିଲା, ସଂସ୍ଥା କରିଥିଲା, ସବୁଆଡ଼ୁ ପଇସା ଆସୁଥିଲା ତା ପାଖକୁ, ବହୁତ ପଇସା ପାଖରେ ତା ପାଖରେ ରହୁଥିଲା। ଆଉ ଟୋଟାଲ ସବୁଆଡ଼ୁ ବ୍ଲକ୍ ହେଇଗଲା। ତାପରେ ବି ଅଡ଼ଶରୁ ଜିମ୍ଟା ଯେତେବେଳେ କଲେଜ ଛୁଟି ଥିଲା, ସେଥିରେ ବି ରୋଜଗାର ହେଉନଥିଲା। ତାପରେ ଏପଟେ ସତ୍ୟ ଜିମ୍ ତାକୁ ପଇସା ଦେଲେନି, ଏପଟେ ସାଲେରୀ ଦରମାଟା ତାର ହୋଲ୍ଡ ହେଇଗଲା। ହଁ, ସେ କହିଲା ତ ଡିଜି ସାର୍ ପ୍ରେସର କରିକି ବନ୍ଦ କରିଦେଇଛନ୍ତି ମୋ ଦରମାଟାକୁ। ଗଙ୍ଗୱାର ସାର୍, ଡିଜି ସାର୍, ସେ ତ କହିଲା ଡିଜି ସାର୍ ଦରମା ହୋଲ୍ଡ କରିଦେଇଛନ୍ତି, ପଇସା ପତ୍ର ପାଖରେ ନାହିଁ। ହଁ, ସେ କହିଲା କି ଆଜି ଯିବି ସାର୍ଙ୍କ ଗୋଡ଼ ଧରିକି, ହଁ, ଯାଇକି ତାଙ୍କ ଗୋଡ଼ ଧରିକି ଯାହା ଭୁଲ ହେଇଛି ଭୁଲ ହେଇଛି, ଆଉ ସେକେଣ୍ଡ ଟାଇମ୍ ଭୁଲ ହେବନି ବୋଲି। ଏଇ ଯେଉଁ ସିଏ ଜାଣିଥିବ ତାର କେଉଁ ଭୁଲ, ଯାଉନଥିଲା ବୋଲି କି ସତ୍ୟନଗର ଜିମ୍ ଯାଉନଥିଲା ବୋଲି କି ସେଥିପାଇଁ କି କ'ଣ।